ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ୩ନମ୍ବର ୱାର୍ଡ ସ୍ଥିତ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଙ୍ଗନବାଡି କେନ୍ଦ୍ର ଓ ସ୍ୱୟଂ ସହାୟତା ସଂଘ ତରଫରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ତଳ ଅଞ୍ଚଳ ଓ ବସ୍ତି ବାସିନ୍ଦା ଅନ୍ନପୂର୍ଣ୍ଣା ବଜାର ସାହି, ସାମୁଟିଆ ସାହି, ହାଟପଦା ପ୍ରମୁଖ ସ୍ଥାନ ବୁଲି କିଭଳି କରୋନାଠାରୁ ଦୂରେଇ ରହିହେବ ଓ କିଭଳି ପରିଷ୍କାର ପରିଚ୍ଛନ୍ନ ରହିହେବ ତାକୁ ନେଇ ସଚେତନ କରାଇଥିଲେ। ପରେ ବସ୍ତି ବାସିନ୍ଦାମାନଙ୍କୁ ହାତ କେମିତି ଧୋଇବେ ଶିଖାଇଥିଲେ। ଏହି ସଚେତନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଙ୍ଗନବାଡି କର୍ମୀ ତାପସ୍ୱିନୀ ବେହେରା, ସ୍ଥାନୀୟ ପୂର୍ବତନ ସଭ୍ୟା ଖଗେଶ୍ୱର ବେହେରା, ଜୟନ୍ତୀ ସ୍ୱାଇଁ, ଲକ୍ଷ୍ମୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଣ୍ଡି ସାମୁଟିଆ ସାହି ହାଟପଦା ୩ ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ। ମୋର ଅଞ୍ଚଳର SHG ମା' ମାନେ ଆଉ ଅଞ୍ଚଳର ମା'ମାନଙ୍କୁ ନେଇ କୋରାନ ଭାଇରସର ପ୍ରତିକାର ନିମନ୍ତେ ହାତ ଧୁଆ ଦିବସ ପାଇଁ ସଚେତନତା କରାଉଛି। ଘରୁ ବାହାରିବା ପୂର୍ବରୁ କି ଘରୁ ଆସିବା ପୂର୍ବରୁ 20 ସେକେଣ୍ଡ ହାତ ଧୁଆ ନିମନ୍ତେ ସମସ୍ତଙ୍କୁ ପ୍ରୋତ୍ସାହିତ କରି ହାତ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।